ଆଜିର ବୈଦିକ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଶରୀର ଆଭ୍ୟନ୍ତରୀଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ଶରୀର। ଆମକୁ ଏଇ ଯୋଉ ଶରୀର ପ୍ରାପ୍ତ ହେଇଛି, ଏ ଶରୀର ଦେଖିବାକୁ ଗୋଟିଏ, କିନ୍ତୁ ଏ ଶରୀର ତିନି ଭାଗରେ ବିଭକ୍ତ। ଅର୍ଥାତ୍ ଆମର ଏଇ ସ୍ଥୂଳ ଶରୀର ଯୋଉ ଦେଖାଯାଉଛି, ଏ ସ୍ଥୂଳ ଶରୀର ଭିତରେ ଆଉ ଦୁଇଟି ଶରୀର ରହିଛି। ମୋଟ ଉପରେ ଆମର ହଉଛି ତିନୋଟି ଶରୀର। ଏକ ସ୍ଥୂଳ ଶରୀର, ଦୁଇ ସୂକ୍ଷ୍ମ ଶରୀର ଏବଂ ତୃତୀୟଟି ହେଉଛି କାରଣ ଶରୀର। ଆମେ ବର୍ତ୍ତମାନ ସେଇ ମଣିଷ ଶରୀରର ତିନୋଟି ଶରୀର ସମ୍ବନ୍ଧରେ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଏହି ଶରୀର ସମ୍ବନ୍ଧ ବିଜ୍ଞାନ ପ୍ରତି ଧ୍ୟାନ ଦେବେ ଏବଂ ଜ୍ଞାନ ଆହରଣ କରିବେ। ପ୍ରଥମେ ଆଲୋଚନା କରିବା, ଏକ ନମ୍ବରରେ ଆସେ, ପ୍ରଥମରେ ଆସେ ସ୍ଥୂଳ ଶରୀର। ସ୍ଥୂଳ ଶରୀର ଅର୍ଥ ଯାହା ଦେଖାଯାଏ, ଆମେ ତାକୁ ହାତରେ ଛୁଇଁ ପାରୁ, ଆଖିରେ ଦେଖିପାରୁ। ସ୍ଥୂଳ ଶରୀର ଭିତରେ ଆମେ ଦେଖୁଛେ ରକ୍ତ, ମାଂସ, ଲୋମ, ହାଡ଼, ଚର୍ମ, ରକ୍ତ ଇତ୍ୟାଦି ଏସବୁ ଦୃଶ୍ୟ ଆମେ ଦେଖିପାରୁଛୁ। ଏସବୁ ସ୍ଥୂଳ ଶରୀରର ଅନ୍ତର୍ଭୁକ୍ତ। ଏଇ ସ୍ଥୂଳ ଶରୀରଟି ଅନ୍ନ ଦ୍ୱାରା ପ୍ରତିପାଳିତ। ଆମେ ଯୋଉ ଅନ୍ନ ଖାଉ, ଯୋଉ ଖାଦ୍ୟ ଆମେ ଖାଉ, ସେଇ ଖାଦ୍ୟ ଦ୍ୱାରା ଏଇ ସ୍ଥୂଳ ଶରୀର ପ୍ରତିପାଳିତ ହୋଇଥାଏ। ତେଣୁ ଆକୁ ଅନ୍ନମୟ କୋଷ ବୋଲି କୁହାଯାଏ। ସେ ଯାହା ହଉ, ବର୍ତ୍ତମାନ ଆମେ ସ୍ଥୂଳ ଶରୀର ସମ୍ବନ୍ଧରେ ଆଲୋଚନା କରିବା। ସ୍ଥୂଳ ଶରୀର ସମ୍ବନ୍ଧରେ ଆଲୋଚନା ଆମେ ଶେଷ କଲେ। ପରବର୍ତ୍ତୀ ଆଲୋଚନା ହେଉଛି ଆମର ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀରକୁ ଦେଖାଯାଇ ପାରିବ ନାହିଁ, ଆମେ ଆଖି ଦ୍ୱାରା ତାକୁ ଦେଖିପାରିବା ନାହିଁ କିମ୍ବା ହାତ ଦ୍ୱାରା ତାକୁ ଛୁଇଁ ପାରିବା ନାହିଁ। ତେବେ ବର୍ତ୍ତମାନ ଜାଣିବା ଏ ସୂକ୍ଷ୍ମ ଶରୀର କଣ। ସୂକ୍ଷ୍ମ ଶରୀର ହେଉଛି 17ଟି ତତ୍ତ୍ୱର ସମଷ୍ଟି। ସେ 17 ତତ୍ତ୍ୱ କଣ? ସେ 17ଟି ତତ୍ତ୍ୱ ହେଲା ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା ଏବଂ ପଞ୍ଚ ମହାପ୍ରାଣ। 15 ପ୍ଲସ୍ ମନ ପ୍ଲସ୍ ବୁଦ୍ଧି, ଏ 17ଟି ତତ୍ତ୍ୱକୁ ନେଇ ଆମର ସୂକ୍ଷ୍ମ ଶରୀର ଗଠିତ। ବର୍ତ୍ତମାନ ଜାଣିବା ଏ ଯୋଉ ସୂକ୍ଷ୍ମ ଶରୀର 17ଟି ତତ୍ତ୍ୱ ଦ୍ୱାରା ଗଠିତ। ପ୍ରଥମେ ମୁଁ କହିଲି ପାଞ୍ଚ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ ଆମେ ଜାଣିଛେ ଯେ କାନ, ଆଖି, ନାକ, ଜିହ୍ବା ଏବଂ ଚର୍ମ, ତାକୁ ପଞ୍ଚ ଜ୍ଞାନେନ୍ଦ୍ରିୟ କୁହାଯାଏ। ପଞ୍ଚ ତନ୍ମାତ୍ରା କଣ? ପଞ୍ଚ ତନ୍ମାତ୍ରା ହେଉଛି ଯେ ଆଖି ଯାହା ଚାହେଁ, ସେ କଣ ଚାହେଁ ନା ଭଲ ଦୃଶ୍ୟ ଦେଖିବାକୁ ଚାହେଁ, ସେ ଦୃଶ୍ୟ ଦେଖିବାକୁ ଚାହେଁ, ସେ ରୂପ ଦେଖିବାକୁ ଚାହେଁ। ତେଣୁ ସେ ରୂପ ବା ଦୃଶ୍ୟ ହେଉଛି ଆଖିର ତନ୍ମାତ୍ରା। ସେ କାନ ଭଲ ସଙ୍ଗୀତ ଶୁଣିବାକୁ ଚାହେଁ, ଭଲ ଶବ୍ଦ ଶୁଣିବାକୁ ଚାହେଁ, ତେଣୁ ସେ ଶବ୍ଦ ହେଉଛି କାନର ତନ୍ମାତ୍ରା। ସେଇଭଳି ନାକ ଭଲ ଗନ୍ଧ ଆଘ୍ରାଣ କରିବାକୁ ଚାହେଁ, ତେଣୁ ଗନ୍ଧ ହେଉଛି ନାକର ତନ୍ମାତ୍ରା। ତାପରେ ଆସିଲା ଜିହ୍ବା, ପଞ୍ଚ ଜ୍ଞାନ ଚତୁର୍ଥ ନମ୍ବର। ସେ ଜିହ୍ବା ଚାହେଁ ଭଲ ଖାଦ୍ୟ ଖାଇବା ପାଇଁ, ତାକୁ ରସ କୁହାଯାଏ, ସେ ରସ ଚାହୁଁଛି। ତେଣୁ ଜିହ୍ବା ଯୋଉ ରସ ଚାହୁଁଛି, ଜିହ୍ବାର ତନ୍ମାତ୍ରା ହେଉଛି ରସ, ଖାଦ୍ୟ ବା ରସ। ଶେଷରେ ଆସିଲା ଯେ ଚର୍ମ। ଚର୍ମ କଣ ଚାହେଁ ନା ସେ ଚର୍ମ ଦ୍ୱାରା ଆମେ ଅନୁଭବ କରୁ ଯେ ଥଣ୍ଡା କଣ, ଗରମ କଣ, କୋମଳ କଣ, କଠିନ କଣ, ଏସବୁ ଜିନିଷ ଆମେ ଅନୁଭବ କରୁ। ତେଣୁ ଚର୍ମ ସବୁବେଳେ ଥଣ୍ଡା ଏବଂ କୋମଳ ସ୍ପର୍ଶ ଚାହେଁ। ତେଣୁ ଚର୍ମର ତନ୍ମାତ୍ରା ହେଉଛି ସ୍ପର୍ଶ। ଏ ପାଞ୍ଚଟି ଯାହା କହିଲି ପଞ୍ଚ ଜ୍ଞାନେନ୍ଦ୍ରିୟର ପଞ୍ଚ ତନ୍ମାତ୍ରା। ଏଇ ପଞ୍ଚ ତନ୍ମାତ୍ରାକୁ ଅନ୍ୟ ଭାଷାରେ ବିଷୟ ବୋଲି କହନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟର ଇଏ ହେଉଛି ପଞ୍ଚ ବିଷୟ ଏବଂ ଏହାକୁ ବିଭିନ୍ନ ପ୍ରକାର ଆମର ଯୋଗୀମାନେ ବିଭିନ୍ନ ଭାଷାରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଆମେ ଏତିକି ଜାଣିବା।
ଯେ ପଞ୍ଚ ଜ୍ଞାନେନ୍ଦ୍ରିୟର ପଞ୍ଚ ତନ୍ମାତ୍ରା ହେଲା, ଆଉ ହେଲା ପାଞ୍ଚ ମହାପ୍ରାଣ। ପଞ୍ଚ ମହାପ୍ରାଣ କଣ? ପଞ୍ଚ ମହାପ୍ରାଣ ହେଲେ ଆମେ ଯୋଉ ପ୍ରାଣବାୟୁ ଗ୍ରହଣ କରୁଛୁ, ଏ ପ୍ରାଣବାୟୁର ଆହୁରି ଚାରୋଟି ଜାଗା ଅଛି। ସେ ହଉଛି ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ଆମେ ପ୍ରାଣବାୟୁକୁ ଆମେ ଜାଣିପାରୁଛୁ, କିନ୍ତୁ ତାପରେ ଅଛି ପ୍ରାଣ ପରେ ଅପାନ, ବ୍ୟାନ, ସମାନ, ଉଦାନ। ଏ ଚାରୋଟି, ଏ ଗୋଟେ ପ୍ରାଣବାୟୁ ପାଞ୍ଚ ମହାପ୍ରାଣ। ତେଣୁ ବର୍ତ୍ତମାନ ଆମର 15ଟି ତତ୍ତ୍ୱ ହେଲା ପଞ୍ଚ ଜ୍ଞାନେନ୍ଦ୍ରିୟ ପ୍ଲସ ପଞ୍ଚ ତନ୍ମାତ୍ରା ପ୍ଲସ ପଞ୍ଚ ମହାପ୍ରାଣ ପ୍ଲସ ମନ ଏବଂ ବୁଦ୍ଧି, 17ଟି ତତ୍ତ୍ୱ। ଏ 17ଟି ତତ୍ତ୍ୱକୁ ନେଇ ଆମର ସୂକ୍ଷ୍ମ ଶରୀର ଗଠିତ। ଏଇ ସୂକ୍ଷ୍ମ ଶରୀରର କର୍ମ ହଉଛି ଯେ ମଣିଷ ଯେତେ ସବୁ କର୍ମ କରେ, ଭଲ କର୍ମ କରୁ କିମ୍ବା ମନ୍ଦ କର୍ମ କରୁ, ଯେତେ ପ୍ରକାର ସେ କର୍ମ କରୁଛି, ସବୁ ପ୍ରକାର କର୍ମ ଏହି ସୂକ୍ଷ୍ମ ଶରୀରରେ ରେକର୍ଡିଂ ହେଇ ରହେ। ଯେମିତି ମିଟର ବକ୍ସରେ ଘରର ସମସ୍ତ ବିଦ୍ୟୁତ ଖର୍ଚ୍ଚ ରେକର୍ଡିଂ ହେଇ ରହିଥାଏ, ଫ୍ଲାଇଟର ବ୍ଲାକ୍ ବକ୍ସରେ ଯେମିତି ସମସ୍ତ ପ୍ରକାର ଫ୍ଲାଇଟର କାର୍ଯ୍ୟ ରେକର୍ଡିଂ ହେଇ ରହିଥାଏ, ଠିକ ସେଇଭଳି ଏଇ ସୂକ୍ଷ୍ମ ଶରୀରରେ ଆମେ ଯେତେ ପ୍ରକାର ଜୀବନ ସାରା କର୍ମ କରୁ, ସେ ସବୁ ଏଥିରେ ରେକର୍ଡିଂ ରହିଥାଏ। ଏଇଟା ହଉଛି ସୂକ୍ଷ୍ମ ଶରୀରର ମୁଖ୍ୟ କର୍ମ। ଇଏ ସବୁବେଳେ ଆତ୍ମା ସହିତ ଯୋଡ଼ିକି ରହିଥାଏ। କହିବାକୁ ଗଲେ ଆତ୍ମା ସହିତ ଇଏ ଗୋଟେ କଭର, ଘୋଡ଼ଣୀ, ଢାଙ୍କୁଣୀ ହେଇକି ରହିଥାଏ। ସୂକ୍ଷ୍ମ ଶରୀର ସମ୍ବନ୍ଧରେ କହିଲି ଏବଂ ପରବର୍ତ୍ତୀ ଆମର ଚରଣ ହଉଛି କାରଣ ଶରୀର। ପ୍ରଥମରେ କହୁଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଆମର ଯୋଉ କାରଣ ଶରୀର ରହିଛି, ଏ କାରଣ ଶରୀର ସତ, ରଜ, ତମ ତତ୍ତ୍ୱ ଦ୍ୱାରା ଗଠିତ। ଏହାର କାମ ହେଲା ଯେ କାରଣ ଶରୀର ଦ୍ୱାରା ଆମେ ଆତ୍ମ ଉପଲବ୍ଧି କରିପାରୁ, ଈଶ୍ୱର ଉପଲବ୍ଧି କରିପାରୁ ଏବଂ ଏସବୁ ଐଶିକ ଉପଲବ୍ଧି ପାଇଁ ଆମେ କାରଣ ଶରୀର ଦ୍ୱାରା ପ୍ରେରଣା ପ୍ରାପ୍ତ ହେଇଥାଉ। ତତ୍ତ୍ୱତଃ କାରଣ ଶରୀର ହେଉଛି ଈଶ୍ୱର ଉପଲବ୍ଧିର କ୍ଷେତ୍ର, ଆତ୍ମ ଉପଲବ୍ଧିର କ୍ଷେତ୍ର ଏବଂ ପ୍ରୀତି ପ୍ରସନ୍ନତା ପ୍ରାପ୍ତିର ପ୍ରକୃତ କ୍ଷେତ୍ର। ଏଇଟା ହଉଛି କାରଣ ଶରୀର। ଇଏ ବି ଦୃଶ୍ୟମାନ ନୁହେଁ, ଏହା ଅଦୃଶ୍ୟ। ଏ ଯୋଉ ତିନୋଟି ଶରୀର ହେଲା, ସ୍ଥୂଳ ଶରୀରକୁ ଆମେ ଦେଖିପାରୁ, କିନ୍ତୁ ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରକୁ ଆମେ କେବେ ହେଲେ ଦେଖିପାରୁନାହିଁ। ବର୍ତ୍ତମାନ ଏଇ ଶରୀର ସମ୍ବନ୍ଧରେ କହିବି। ତେବେ ଏ ଶରୀର ସମ୍ବନ୍ଧର ଆଉ ଗୋଟିଏ କାମ ହଉଛି ତିନୋଟି ଶରୀରର ଯେ ଆମେ ଯୋଉ ପ୍ରତିଦିନ ପୂଜା ପାଠ, ଉପାସନା, ଯୋଗ କିମ୍ବା ଯଜ୍ଞ କିମ୍ବା ଧ୍ୟାନ ସବୁ ଏସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛୁ, ଏସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରୁ ଆମର ସ୍ଥୂଳ ଶରୀରକୁ କଣ ଲାଭ ମିଳିଥାଏ? ସ୍ଥୂଳ ଶରୀର ଏସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରୁ ସେ ସତ୍ ପ୍ରେରଣା ପାଇଥାଏ। କଣ ସତ୍ ପ୍ରେରଣା ନା ପୁଣ୍ୟ କର୍ମ କରିବା ପାଇଁ, ସତ୍କର୍ମ କରିବା ପାଇଁ ସେ ପ୍ରେରଣା ପାଇଥାଏ। ଏଇଟା ହଉଛି ସ୍ଥୂଳ ଶରୀରକୁ ପ୍ରାପ୍ତ, ସ୍ଥୂଳ ଶରୀରକୁ ଲାଭ। ଦ୍ୱିତୀୟ ଆସିଲା ସୂକ୍ଷ୍ମ ଶରୀର। ତେଣୁ ଆମେ ଏଇସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛେ, ସେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦ୍ୱାରା ଆମକୁ ସୂକ୍ଷ୍ମ ଶରୀରକୁ କଣ ମିଳିଥାଏ ବା ସୂକ୍ଷ୍ମ ଶରୀରକୁ କଣ ଲାଭ ପାଇ ମିଳିଥାଏ? ସେଟା ସେ ହେଲା ଯେ ସୂକ୍ଷ୍ମ ଶରୀରକୁ ଆମକୁ ଶକ୍ତି, ସାହସ, ସଦ୍ଜ୍ଞାନ, ସଦ୍ବୁଦ୍ଧି ପ୍ରାପ୍ତ ହେଇଥାଏ। ଏଇଟା ହଉଛି ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସୂକ୍ଷ୍ମ ଶରୀରକୁ ଏଇ ଯୋଉ ଚାରୋଟି ଜିନିଷ ମିଳେ, ମୁଖ୍ୟତଃ ଶକ୍ତି, ସାହସ, ସଦ୍ଜ୍ଞାନ ଏବଂ ସଦ୍ବୁଦ୍ଧି। ଶେଷରେ ଆସେ ସୂକ୍ଷ୍ମ ଶରୀର ପରେ ଶେଷରେ ଆସେ କାରଣ ଶରୀର। କାରଣ ଶରୀରକୁ କଣ ପ୍ରାପ୍ତ ହୁଏ ନା ଏସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ଦ୍ୱାରା କାରଣ ଶରୀରକୁ ଆମକୁ ଆତ୍ମୋପଲବ୍ଧି କରିବା ପାଇଁ ପ୍ରେରଣା ପ୍ରାପ୍ତ ହୋଇଥାଏ, ଈଶ୍ୱର ଉପଲବ୍ଧି କରିବା ପାଇଁ ଆମକୁ ପ୍ରେରଣା ପ୍ରାପ୍ତ ହୋଇଥାଏ। ତ ଏ ତିନି ଶରୀରର ସମସ୍ତ ବର୍ଣ୍ଣନା କଲା ପରେ ଏ ତିନି ଶରୀରକୁ ଯୋଗ, ଯଜ୍ଞ, ପୂଜା ପାଠ, ପ୍ରାର୍ଥନା, ଉପାସନା କରିବା ଦ୍ୱାରା କଣ ଲାଭ ମିଳିଥାଏ, ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଆମେ ଯୋଉ ତିନୋଟି ଶରୀର ସମ୍ବନ୍ଧରେ, ମନୁଷ୍ୟର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଏହା ହେଉଛି ସଂକ୍ଷିପ୍ତ ଏ ଆଲୋଚନା ଆଜି ପାଇଁ।
ଏତିକିରେ ରହିଲା, ପୁଣି ସାକ୍ଷାତ ପରବର୍ତ୍ତୀ ଅଧ୍ୟାୟ।